ବସ୍ତିରେ ବଣ୍ଟାଯାଉଛି ଟଙ୍କା, ଅଭିଯୋଗ ଆଣିଲେ ଅପରାଜିତା। ପୌର ପାଇଁ ପ୍ରଚାର ପର୍ବର ଆରମ୍ଭରୁ ଆକ୍ଷେପ ପ୍ରତ୍ୟାକ୍ଷେପ, ମୁହାଁମୁହିଁ ହେଲେ ଭୁବନେଶ୍ୱର ସାଂସଦ ଓ ମନ୍ତ୍ରୀ। ରାଜଧାନୀ ବସ୍ତି ଅଞ୍ଚଳରେ ଟଙ୍କା ଦେଇ ଶାସକ ଦଳ ଭୋଟ କିଣିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହାର ଭିଡିଓ ତାଙ୍କ ନିକଟରେ ଅଛି ଓ ଉପଯୁକ୍ତ ସମୟରେ ସେ ଏହାକୁ ଜନତାଙ୍କ ସାମ୍ନାକୁ ଆଣିବେ ବୋଲି କହିଛନ୍ତି। ଆଉ ଅପରାଜିତାଙ୍କ ଏହି ଅଭିଯୋଗର ଉତ୍ତର ରଖିଛନ୍ତି ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା।
କିଣା ବିକା ଚାଲିଛି, ଭୋଟ ବାର୍ଗେନିଂ ଚାଲିଛି, 500 ଟଙ୍କା ପର ଭୋଟ କିମ୍ବା 1000 ଟଙ୍କା ପର ଭୋଟ, ଏଥିରେ ଚାଲିଛି ଆଲୋଚନା। ଠିକ୍ ସମୟରେ ତାକୁ ବାହାର କରାଯିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ କେବଳ ଗୋଟିଏ ଅନୁରୋଧ ମୋର ବସ୍ତିରେ ରହୁଥିବା 450 ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କୁ ମୁଁ କରିବି ଯେ ନିଜର ଭୋଟ ବିକ୍ରି କରିବେ ନାହିଁ, ଉପଯୁକ୍ତ ଲୋକଙ୍କୁ ବାଛନ୍ତୁ।
ଆମ ମାନ୍ୟବର ସାଂସଦ ଯେଉଁ ଅଭିଯୋଗ କରୁଛନ୍ତି, ମୁଁ ଭାବୁଛି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ସଦ୍ୟ ସମାପିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଫଳାଫଳ ଦେଖିଲା ପରେ ମୁଁ ତାଙ୍କ ମନର ବ୍ୟଥା ବୁଝିପାରୁଛି।
ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଭିତରେ କଥା କଟାକଟି କିଛି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣକୁ ନେଇ ମୁହାଁମୁହିଁ ହୋଇଥିଲେ ଏହି ଦୁଇ ନେତା ଓ ଏହାରି ଭିତରେ ଆଜି ଭୁବନେଶ୍ୱରରେ ପ୍ରଚାର ଆରମ୍ଭ କରିଛନ୍ତି ଉଭୟ ଦଳର ମେୟର ପ୍ରାର୍ଥୀ।
ପ୍ରଚାର ପୂର୍ବରୁ ପ୍ରାର୍ଥନା, ମହାଦେବଙ୍କ ଶରଣରେ ମେୟର ପ୍ରାର୍ଥୀ। ଆରୋପ ପ୍ରତ୍ୟାରୋପ ଭିତରେ ନାମାଙ୍କନ ପ୍ରକ୍ରିୟା ସାରି ପ୍ରଚାର ଆରମ୍ଭ କରିଛନ୍ତି ଦୁଇ ଦଳର ମେୟର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ ମଙ୍ଗଳବାର ପୂର୍ବାହ୍ନରେ ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କରି ପ୍ରଚାରକୁ ଆଗକୁ ବଢ଼ାଇଥିବା ବେଳେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ ଅପରାହ୍ନରେ ଲିଙ୍ଗରାଜଙ୍କ ଆରାଧନା କରିଛନ୍ତି।
ନବୀନ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଆପଣ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରଙ୍କର ପ୍ରଭୁଙ୍କର କ'ଣ କିଭଳି ଭାବରେ ଡେଭଲପମେଣ୍ଟ କରାଯାଉଛି, ଇନଫର୍ମେସନ୍ କରାଯାଉଛି, ସେଇଭଳି ସେଇ କାମକୁ ଆହୁରି ତ୍ୱରାନ୍ୱିତ କେମିତି ହେବ ସେ ନେଇକି ଆମେ କାମ କରିବୁ। ସବୁ ବିକାଶମୂଳକ କାମ ଚାଲିଛି ସହରରେ, ତାକୁ କିଭଳି ଆଗକୁ ନେବୁ ସେଇ ହେଉଛି ଆମର ଲକ୍ଷ୍ୟ।
ମ୍ୟାଡ଼ାମ ଯେତେବେଳେ କମିଶନର ଥିଲେ, କ୍ଲିନ୍ ସିଟି ଭାବରେ 5 ନମ୍ବର ପୋଜିସନରେ ଥିଲା। ଆଜି ଦେଖନ୍ତୁ 144 ପୋଜିସନକୁ ଖସି ଆସିଛି। 2015 ମସିହାରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଆକୁ ସ୍ମାର୍ଟ ସିଟି ବୋଲି ଘୋଷଣା କଲେ, କିନ୍ତୁ ଆମେ କ'ଣ ସ୍ମାର୍ଟ ସିଟି, ସମ୍ପୂର୍ଣ୍ଣ ସ୍ମାର୍ଟ ସିଟିରେ ପାଇପାରିଛୁ?
ପୌର ପ୍ରଚାର ଆରମ୍ଭରୁ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ବାଗଯୁଦ୍ଧ। ଆଉ ଏବେ ନିର୍ବାଚନ ଯେତେ ପାଖେଇ ଆସିବ, ଜନତାଙ୍କୁ ଏମିତି ଆହୁରି ଅଧିକ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।